ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲୁସି ଲାଇଫଷ୍ଟାଇଲ୍କୁ। ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳ ମାନେ ଏବେ 9:30 ହେଲାଣି। ଆଉ ଏବେ ଗାଧେଇକି ଠାକୁର ପୂଜା କରି ମୋର ଏବେ କାମ ସରୁଛି। ଏପର୍ଯ୍ୟନ୍ତ ବି କିଛି ଖିଆପିଆ ହେଇନି ମୋର, କାହିଁକିନା ମୁଁ ଆଜି ଟିକେ ଗାଲେଇ ଦେଇଥିଲି। ବସି ପଡ଼ିବା ଟିକେ। ଆଜି ଟିକେ ଗାଲେଇ ଦେଇଥିଲି, କାହିଁକି ବାବା ଡ୍ୟୁଟି ପଳେଇଲେ 8ଟାରେ। ଆଉ ଏବେ ଯାଉଛି, ଦେଖିବି କ'ଣ ଅଛି, ଟିକେ ଖାଇବା ପିଇବା କରିଦେବା, ତାପରେ ରୋଷେଇ ବାସରେ ଲାଗି ପଡ଼ିବି। ତ ଏବେ ମୁଁ ବାବାଙ୍କୁ ରୁଟି ଦେଇଥିଲି ଖାଇବା ପାଇଁ। ବାବା ଭିତରୁ ଦୁଇପଟ ରଖିଛନ୍ତି, ଦେଖନ୍ତୁ। ସେୟାକୁ ଏବେ ଖାଇଦେବି। ମୁଁ ଚା ବନେଇଥିଲି, ସବୁ ଯାକ ଚାକୁ ଖାଇ ଦେଇଛନ୍ତି। ଆଉ ମୁଁ ଏବେ ଯାଉଛି, ମୋର ତରକାରୀ କରିଥିଲି କାଲି, କାବୁଲି ଚଣା ତରକାରୀ ହେଇଥିଲା, ସେଇଟା ଫ୍ରିଜରୁ କାଢ଼ିକି ଟିକେ ଗରମ କରିଦେବି ଆଉ ସେଇଟାକୁ ରୁଟିରେ ବୁଡ଼େଇ ଖାଇଦେବା। ଦେଖାଯାଉ, ମୋ ପୁଅ ତ ଉଠିନି ଏପର୍ଯ୍ୟନ୍ତ। ଖାଇଦେଇକି ତାକୁ ଉଠେଇବି। ତାର କାମ ସବୁ ସରିଲେ ମୁଁ ଯାଇକି ରୋଷେଇ ବାସ ସବୁ ମୋର ଷ୍ଟାର୍ଟ ହେବ। ଚାଲନ୍ତୁ, ଏବେ ଖାଇଦେବା।
ମୁଁ ଆଣିଦେଲି ଖାଇବା ପାଇଁ। ପୁରା ଧୂଆଁ ବାହାରୁଛି କେତେ ଜୋରେ। ଏଇଟା ଟିକେ ଥଣ୍ଡା ହେଇଗଲେ ଖିଆ ହବ। ଆଉ ରୁଟି ହେଲା ଆଚାର, ହେଲା ମୋର ହାତ ତିଆରି ଆଚାର। ଏଇଟା ହେଇନି, ତଥାପି ମୁଁ ଆଣିକିରି ଖାଇଦେଉଛି, ମୋତେ ବଢ଼ିଆ ଲାଗୁଛି। ଏଇଟା ଟିକେ ଥଣ୍ଡା ହେଇଗଲେ ଖାଇବା।
ମାମା, ବଟନ କାଇଁ ଗଲେ? ଏ ଗାଡ଼ିଟା ଚାଲିବାରେ ପଡ଼ିଯାଉଛି। ବଟନ କାଇଁ କଲୁ କହୁନୁ?
ହୁଁ।
ବଟନ କଲେ ମରିଯାଉଛି।
ମରିବ କାହିଁକି ବା ସେ? ଦେଖି। ତ ସବୁ ସାଇଜ କରି ରଖ। ଶଗଡ଼। ଆରେ ହରେ, ମୋ ପୁଅ ପୁଣି ଶଗଡ଼ ବନେଇଛି। ଏମିତି କାଉ ଏମିତି ଭିଡ଼ି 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 ଭିଡ଼ିକା ନେବ। ଆମର ଏବେ ଡଙ୍କ ତରକାରୀ ହେବ, କଖାରୁ ଡଙ୍କ। ପତ୍ର ସବୁ ବାଛିକି ରଖିଦେଇଛି। ଆଉ ଏତକ କଖାରୁ ଡଙ୍କରୁ ଏତକ ସାରା ବାହାରିଛି। ହଁ।
ଏ ଯୋଉ ଆକୁଆ ଉପରେ ଥୋଇଲା ବି ଇଏ ବି ଏମିତି ଓଲଟି କରିଦଉଛି।
ଯିଏ ରହିବ ରହିବ, ଯିଏ ନ ରହିବ ସେ ପଡ଼ିଯିବ, ଆଉ କ'ଣ। ବାବାରେ, ଗରମ ଲାଗୁଛି।
ଆଉ
ଆଉ କାଢ଼ୁନ, ଜିଦି ଧରିକି ତ କାଟୁ, ଭଲ ଭାବରେ କାଢ଼େ। କହିଲା ଇଏ ମତେ
ସିଲେଇ ହେଉଛି ସାର୍ଟ, ସାର୍ଟ ସିଲେଇ ହେଉଛି ଦେଖ। ବହୁତ ଦିନ ହେଲା ପଡ଼ିଥିଲା, ଫାଟିକିରି ସିଲେଇ ହେଉଛି କାନ୍ଧ ପାଖରେ। ଏଇ, ତମେ କ'ଣ କରୁଛ? ବାଳୁଙ୍ଗା କରୁଥିଲୁ।
ଆମେ ଏଠି ଚକରେ ଖେଳୁଛୁ।
ଚକାରେ ଖେଳୁଛ?
ନାଇଁ, ଖେଳ ହେଲା ବସିକିରି।
କ'ଣ ଓ ମାଇ ଗଡ଼, ଓ ମାଇ ଗଡ଼?
ଭଳିଆ ଛୁଆ।
ଭିଡ଼ିଓ କରିଥିଲ, ମତେ ଦେଖାଉନୁ।
ହୁଁ, ଦୌଡ଼ୁଛୁ କାହିଁକି କହୁନୁ?
ତାକୁ ତ ନାହାନ୍ତି।
କହ। କଣ ଲୁଚିଲୁ କାହିଁକି ଇଆଡ଼େ? କାହିଁ ଲୁଚିଲୁ ତା ତଳେ?
ଆଜି ଖରାବେଳେ ନା ମତେ ଚୁମୁଡ଼ି ଦେଇକିରି ପଳେଇଲା। ମୁଁ ସେଇଠୁ ତାକୁ କ'ଣ କରି ଚୁମୁଡ଼ି ଦେଲି, ସେଇଠୁ ଏ କବାଟ ଦେଇକିରି କବାଟ ଦେଲା ସେ ତିନି ଥର, ତିନି ଥର କବାଟ ଦେଲା, ତିନି ଥର ଖୋଲିକିରି ଯାଇକିରି ଗପିଲା।
କ'ଣ ଗପିଲା?
କ'ଣ ବୋଲି କ'ଣ ସେ ଗପି ଦେଇକି ଯାଉଥାଏ ଆଉ।
କ'ଣ ଗପିଲୁ ରେ?
ମତେ ଡାକିବୁନୁ, ମତେ ଯଦି କହିବୁ ଧନ ଆସେ ବୋଲିକିରି, ଦେଖିବୁ ପିଟି ଦେଇ ଯିବି, ଇଏ କରିବି କହିବ, ପୁଣି ଆସିକିରି କବାଟ ଖୋଲିକିରି ପୁଣି ଯିବ। ମୁଁ କହିଲି ଆଇଲୁ ଆଇଲୁ, ସେଠୁ ପକେଇଲା, ଏମିତି ଗେଲେଇ ଦେଲି, ସେଠୁ ପକେଇଲା ଆଉ ପକେଇଲା। ସେଠୁ ବାବା କଥା ମନେ ପଡୁଛି।
ପଇଲା ପଇଲା, ଚୌକି ପଇଲା, ଚେୟାରଟା ପଇଲା, ପଡ଼ିଲା ତ ଆଉ।
ବାବା କଥା, ତୋ କଥା ମନେ ପଡୁଛି।
ଆଉ ମାମା ତ ପାଖେ ଥିଲା ଟିକେ, ଆଉ ମନେ ପଡୁଥିଲା କ'ଣ?
ପାଖରେ ଅଛି ନା, ଆଉ ମୁଁ ସବୁବେଳେ ତମକୁ ମାରୁଛି, ଇଏ କରୁଛି। ସେ ଯୋଉ ଟ୍ରେନ୍ ଆକ୍ସିଡେଣ୍ଟରେ ତା ବାପାକୁ ଯୋଉ ଖୋଜୁଥିଲା, ସେ ଯୋଉ କୁନି ଝିଅଟା, ସେଇ କଥାକୁ ଲଗେଇକି ତମକୁ କହିଲା। ଆଉ ମୁଁ କହିଲି ରହ ରହ, ତୁ ଆଉ କହନା କିଛି। କିନ୍ତୁ ମୁଁ କହିଲି ରହ, ମୁଁ ବାପାଙ୍କୁ ଫୋନ କରୁଛି।
ଏଇ, କ'ଣ ହଉଛି ଏଠି? ବାହାରୁ ବାହାରୁନୁ, ବାହାରି ପାରୁନୁ। ପକେଇଲା ପକେଇଲା ପକେଇଲା, ଚେୟାର ପଡ଼ିଲା।
ଏଇ କଲରଟା ହେଇଥିଲେ ଏତେ ଜଣା ପଡୁନି।
ଏଇ ଇଆଡ଼େ। ହଁ, କ'ଣ କହୁଥିଲୁ ତୁ? ତୁ କ'ଣ କହୁଥିଲୁ ବା? ଟିକେ କହିଲୁ ଟିକେ। ଏଇ କହ ବା ଟିକେ। ଏଇ ବାଳୁଙ୍ଗା, ଆମ ସାର୍ଙ୍କର କି ନାଚ ଦେଖନ୍ତୁ। ଆଉ ଟିକେ ସିଆଡ଼େ ସିଆଡ଼େ ନାଚି ଗଲୁ। ମଞ୍ଜା ରାଇ ସରିଗଲା।
ପେଷ୍ଟ ବନିଯାଇଛି।
କ'ଣ ସେଥିରେ କରିବୁ ନା କ'ଣ ପଡ଼ିବ?
ଏଇଥିରେ ଭାଜିଦେବୁ, କାହିଁକି ଆଉ ଗୋଟେ। ଏଇ ତୁ ଲାଗେ ନା।
କି ନାଟକ ନାଟକ, ଝୁକେଗା ନାହିଁ ହେଁ। ସେଥିପାଇଁ ପ୍ରସ୍ତୁତ ହଉଛି ଏଗ
ଏଗ ଚିକେନ ହବ।
ଆମଲେଟ୍ ହବ, ଆମଲେଟ୍।
ନା, ଏଗ ଚିକେନ ହବ।
ଆମଲେଟ୍ ହବ।
ନା, ଏଗ ଚିକେନ।
ପିଆଜ କଟା ହଉଛି ଏବେ।
ନା ନା ନା, ମୋର ଟିକେ।
ପତଳା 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 କରିକି। ଏଇଟା ବନ୍ଦ କରିଦେ, ଏଇଟା କାହିଁ ଖୋଲା ଅଛି?
ହଁ, ଭାଜି ସାରିଲେ, ଆମଲେଟ୍ କରିସାରିଲେ।
ଆମଲେଟ୍।
ତୁ କୁଆଡ଼େ ଯାଉଛୁ ରେ?
ଯାଉଛି ବୁଲିବାକୁ।
କୁଆଡ଼େ ବୁଲିବାକୁ ଯାଉଛୁ? ଦେଖି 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 ଦେଖି। କାଟି ଚାଲ, କାଟି ଚାଲ। ଆଗ କୁକୁଡ଼ା ନା ଆଗ ଅଣ୍ଡା?
ଆଗ କୁକୁଡ଼ା।
ଆଗ କୁକୁଡ଼ା ନା ଆଗ ଅଣ୍ଡା? ମୋ ପୁଅକୁ ସବୁ କିଛି ଜଣା।
ସବୁ ଢାଳିଦେ।
ଏଥରକି ସବୁ ଢାଳି।
ସବୁ ଯଦି ଏତିକି ଦେଲେ ଅଣ୍ଡା ଆମଲେଟ୍ କେମିତି ହବ ଯେ?
ତ ଟିକେ ଫ୍ଲେମ୍ ଟିକେ ବଢ଼ା।
ସେ ହେଲେ ହଉ, ନହେଲେ ନାହିଁ।
ବାବା, ଯଦି ସବୁ, ବାବା ଆସ ଦେଖାଇବ, ଆଉ ଗୋଟେ ଅଣ୍ଡା ନୁହେଁ, ମାମା ଅଲା କଚା ପକେଇ ଦେଇଛି।
ସେ ଅଣ୍ଡା ନୁହଁ ରେ।
ସେ ବା ଅଣ୍ଡା, ସିଏ ଅଣ୍ଡା ନୁହଁ କଣ ଅଣ୍ଡାଟି ସିଏ?
ଦେଖିଲୁ ବାବା, ଟିକେ ଦେଖିଲୁ, ଦେଖ ଟିକେ ଦେଖ, ଅଣ୍ଡା ସିଏ?
ହଁ ବା।
ଦେଖୁନୁ, ଦେଖ।
ଅଣ୍ଡା।
ଦେଖୁନୁ।
ଏ ଯୋଉଟା ଫାଟି ଯାଇଛି ସେଇଟା ଅଣ୍ଡା ନୁହେଁ, ଏ ଯୋଉ ପଛରେ ଉପରେ ପଡିଛି ସେଇଟା ଯେ ଅଣ୍ଡାଟା।
ନାଇଁ, ଅଣ୍ଡା ଖୋଳ ସିଏ। ଫିନିଶ।
ତାପରେ ଯାଇକି ଫୋନ
କଞ୍ଚା ଅଛି ବୋଧେ ଲାଗୁଛି।
ଫୋନର ଭିଡିଓ ବନ୍ଦ କରିବେ।
ଆଉ ହେଇଗଲା କେମିତି କେମିତି କହୁଥିଲୁ?
ମୁଁ କହିଲି ନା, ତମେ ନିଜେ କହିଲ ଫିନିଶ।
କୁଆଡ଼େ ତୁ ତ ଲିଭେଇ ସାରିଲୁଣୁ?
କୋଉଟା ଲିଭିଛି? ଲିଭିଛି, ଦେଖେଇଲେ, ଦେଖିଆ ଦେଲ, ଦେଖିଲ କୋଉଠି?
ଜଳୁଛି ଜଳୁଛି।
ହଁ, ତମ ମନଟା ଯାଇକିରି ଆଉ କୋଉଠି ଅଛି ହେଲା।
ତମେ ତ ଦେଖିପାରିଲ ବୋଲିକି ଆର ଏଇଟା ଦେଖାଗଲା, ଜାଣିଛ?
ଏ ସବୁ ନାଳୁଆ ନାଳୁଆ କଣ ତ ହେଇନଥିଲୁ ତୁ? କାଇଁ ଗୋଟେ କାଇଁ କଲୁ କହିଲୁ? ଆମଲେଟ୍ କରି ନେଇଛି ଆଉ।
କାହିଁକି ହବନି?
10ଟା ବାଜିଲାଣି, ସିଏ ଅଣ୍ଡା ଆମଲେଟ୍ କରୁଛି। କେତେ ଖାଇଲା ବେଳକୁ 11ଟା, 12ଟା, 1, 2ଟା।
ମୁଁ ନହେଲେ ତ 8ଟା ବେଳୁ କରିକି ଥୋଇ ଦେଇଥାନ୍ତି, ତମେ ଯେତେବେଳେ ଆସିଲ।
ଇଏ କଣ? ଗୁଗୁଲ, ନେଇକି ଚାଲ ଗୋଟେ ଗୋଟେ।
କୋଉଟା?
ନେଇପାରିବୁ ନା ଫୋପାଡ଼ି ଦେବୁ ତୁ?
କୋଉଟା ବା?
ତୁ ନେଇପାରିବୁ ଏକୁ?
ନା ନା।
ଏକୁ ନେଇକି ସେପଟେ ରଖ। ଧୁଆ ହବ।
ଇଏ କାଇଁ ଯିବ?
ଧୁଆ ହବ। ନେଇକି ଯାଇପାରିବୁ? ତୁ ଯାଇପାରିବୁନି।
ପକେଇଦବ।
ତୁ ଅଧିକା ଯାଇପାରିବୁନି।
ଏଇ ବସ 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 ଆସିକି। ଖାଇବାକୁ ବଢା ହେଇଛି, ଦେଖୁନ କ'ଣ ହଉଛି ସିଏ। ଏଇ ତୁ ଆସୁନୁ। ମୋର ଭାତ ଖାଇବାର ନାହିଁ, ମୁଁ ଭାତ ଖାଇବିନି। ବାପ ପୁଅ ଦି ଜଣ ଯାକ ଖାଇବେ।
ମନା ବୋଲି।
ସେଇ ପାଣି ପକଉଛି। ବସ ବସ ବସ, ତୁ ଯା ମୁହଁ କରନା, ବସ।
ତୁ ବସ।
ନିଜ ହାତରେ ଖାଇବୁ ଟି?
ନା ନା ନା।
ଆଉ
ତୁ ମତେ।
ହଉ, ମୁଁ ଏବେ ଚାଲିଲି, ଗୁଗୁଲକୁ ଖୁଆଇଦେବି। ଏବେ ଆମେ ରହିଲୁ, ରାତି 10ଟା ହେଲା। ଏ ବୋଉ ହେଲାଟି ପିଲା।
ଓହୋ।
ବର୍ତ୍ତମାନ କଞ୍ଚା ହଳଦୀ ଘଷା ହେଉଛି। ବହୁତ ଦିନ ପରେ ଦେଶୀ ହଳଦୀ ମିଳିଲା କୋରାପୁଟ ମାର୍କେଟରୁ। ଘଷି ଚାଲିଛନ୍ତି ମ୍ୟାଡ଼ାମ୍ ଆମର। ତାକୁ ମୁହଁ ଲଗେଇବେ। ମୁହଁ ଲଗେଇବ ନା କ'ଣ କରିବ ତାକୁ?
ହେଁ?
ମୁହଁ ଲଗେଇବ ନା କ'ଣ ପେଷ୍ଟ ବନେଇବ, କ'ଣ କରିବ?
ପେଷ୍ଟ ବନେଇବି, ରଖିବି, ମୁହଁରେ ଲଗେଇବି, ମୋ ପୁଅକୁ ଦେବି, ମୋ ପୁଅ ଖାଇବ।
ପୁଅ ତ ଖାଇବ ହଳଦୀ, କଞ୍ଚା ହଳଦୀ ବା?
ହଁ।
ନା।
ତ କୁହ ତ ଯୋଉ ଫୋଟକା ବାହାରୁନି, ସେଗୁଡ଼ା ଆଉ କିଛି ବାହାରିବନି ଏଇଟା ଖାଇଲେ।
ଚା ବାହାରିବନି।
କେତେ ମାନେ ହଳଦୀଟା ସବୁ ଜାଗାରେ ମିଳେନି।
ଦେଖ ଦେଖ, ମୁହଁଟା କେମିତି ଦେଖ।
ଏଟା ଜାଗା ଥାଉ ତ।
କେ ସବୁ ଘୋରିଦେବୁ ନା କ'ଣ ବା? ସେତିକି ହେଇଯିବ, ଏତେ କେତେ କରୁଛୁ?
ଏଥିରେ ବି ଜାଗା ହବନି ବା କପରେ।
ପୁରା ତାକୁ କ'ଣ ପେଷ୍ଟ କରିବୁ ପୁରା ନା କ'ଣ?
ପେଷ୍ଟ କରିଦେବା ଆଉ।
ଖାଲି ହଳଦୀ, ଆଉ କ'ଣ ପଶୁ ନା ଖାଲି ହଳଦୀ?
ନା ନା, ଖାଲି ହଳଦୀ।
ପିଓର ହଳଦୀ, କଞ୍ଚା ହଳଦୀ। ଆଁ।
କଞ୍ଚା ହଳଦୀ।
ଗାଜର ଭଳିଆ ହେଇଛି।
ଗୁଲୁ, କାହା ଭଳିଆ ହେଇଛି? ମାମା କାହା ଭଳିଆ ହେଇଛି କହିଲା?
କ୍ୟାରେଟ।
କ୍ୟାରେଟ ଭଳିଆ ହେଇଛି। ତୁ ଖାଇବୁ? ମୁହଁଟା କେମିତି କରୁଛି?
ଏଇଟା ଖାଇଲେ ବଢିଆ, ଜାଣିଲୁ? ତୋ ଯୋଉ
ତୋ ଦେହରେ ସବୁ କୁଣ୍ଡେଇ କାଣ୍ଡି ସବୁ ଠିକ ହେଇଯିବ।
ଆରେ ଖୋଳଟା ଦଉନୁ। ଆରେ ମୋ ପୁଅ ସୁନ୍ଦର ଦେଖାଗଲା।
ଦେଖ ଦେଖ, ମୁଁ ଦେଖି, ମୁଁ ଦେଖି ବାବା।
ମୁହଁ ଟିକେ ଦେଖେଇଦେଲୁ।
ହଁ, ସୁନ୍ଦର ଦେଖାଗଲୁ ଆଉ।
ଭାକୁନ।
ମୋ ପ୍ୟାଣ୍ଟ ଖରାପ ହବ, ଦେଖିଲୁ ମୋ ପ୍ୟାଣ୍ଟ ଘଷିଦେଲା।
ଏଇ।
ତୁ ମୁଁ ଦଉନୁ। କେମିତି ହେଇଛି କି?
ପେଷ୍ଟ। ପେଷ୍ଟ ପୁରା।